କୁମ୍ଭୀରମାନଙ୍କ ଆତଙ୍କ ବୃଦ୍ଧି ପାଉଥିବା ବେଳେ ଅନେକ ମଣିଷମାନଙ୍କ ଠାରୁ ଆରମ୍ଭ କରି ଗାଈ, ଗୋରୁ, ଛେଳି, ମେଣ୍ଢା ଆଉ ମଇଁଷି ପର୍ଯ୍ୟନ୍ତ ଯେଉଁଠି ଯାହା ହାବୁଡ଼ରେ ପାଉଛି ସେଠି ନେଇଯାଉଛି। ପାଲଟି ଯାଇଛି ହିଂସ୍ର ଏବଂ ରକ୍ତ ପିଶାଚ ଖୋଜି ବୁଲୁଛି ମଣିଷ ରକ୍ତ। ଯୁଆଡ଼େ ଚାହିଁବ ସିଆଡ଼େ କୁମ୍ଭୀରମାନଙ୍କ ଆତଙ୍କ ଦେଖାଯାଉଛନ୍ତି ନଈ, ନାଳ, ଜୋର ପୋଖରୀରେ। ଏପରି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନ ରାଜପୁର ଗ୍ରାମ ପଞ୍ଚାୟତ ରାଜପୁର ଗ୍ରାମର ଆକୁଳି ରାଉତଙ୍କ ପୁଅ ଭାସ୍କର ରାଉତ, ବୟସ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ବ୍ରାହ୍ମଣୀ ନଈକୁ ଶୌଚ ହେବାକୁ ଯାଇଥିବା ସମୟରେ ଲୁଚି ରହିଥିବା ରକ୍ତମୁଖା କୁମ୍ଭୀର ଝାମ୍ପି ନେଇଥିଲା। ଲୋକମାନେ ଦେଖି ଡକାଡକି ହୋଇ ଆସି ଡଙ୍କା ସାହାଯ୍ୟରେ ଖୋଜାଖୋଜି କରିବା ସହିତ ଅଗ୍ନିଶମ ସେବା ଅଧିକାରୀଙ୍କୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ବୃଦ୍ଧ ଭାସ୍କର ରାଉତଙ୍କୁ 2 ଦିନ ବିତି ଯାଇଥିଲେ ମଧ୍ୟ ପାଇପାରିନାହାନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି ଜାରି ରଖିଛନ୍ତି। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲାରୁ ଗତ ମାସରୁ ଏଯାବତ୍ ରକ୍ତମୁଖା କୁମ୍ଭୀର ଚାରି ଚାରୋଟି ଜୀବନ ନେଇସାରିଲାଣି। କେତେବେଳେ ମା ଆଖି ଆଗରେ ପୁଅକୁ ନେଇଯାଇଛି ତ କେତେବେଳେ ପିଲାଙ୍କ ପାଖରୁ ମାଙ୍କୁ ଟାଣି ନେଇଯାଇଛି। ପୁଣି କିଏ ଶୌଚ ହେବା ପୂର୍ବରୁ ଝାମ୍ପି ନେଇଛି। ବାରମ୍ବାର ଏପରି କୁମ୍ଭୀରମାନଙ୍କ ଆତଙ୍କରେ ଆତଙ୍କିତ ନଈକୂଳିଆ ବାସିନ୍ଦା ଭୟ ଆଶଙ୍କାରେ ଚଳପ୍ରଚଳ ହେଉଛନ୍ତି। ଏତେ ଜୀବନ କୁମ୍ଭୀର ମୁହଁରେ ଗଲା ପରେ ମଧ୍ୟ ପ୍ରଶାସନ କିମ୍ବା ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଉନାହିଁ। ସେମାନେ ନୀରବଦ୍ରଷ୍ଟା ସାଜି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ରହିଛନ୍ତି। ନଈକୂଳିଆ ଅଞ୍ଚଳର ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ରହି ବହୁ କଷ୍ଟରେ ଜୀବନ ବିତାଉଥିବା ବେଳେ ତୁରନ୍ତ ପ୍ରଶାସନ ତଥା ବନ ବିଭାଗ ପକ୍ଷରୁ ତାର ବାଡ଼ ଦେବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।